ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ, ମୁଁ ବନେଇବା ନଥିଲେ ବି ମୁଁ ବାଧ୍ୟ ହେଇକି ବନଉଛି। ତ ଆପଣ ଦେଖୁଥିବେ, ପୂର୍ବରୁ ଆପଣଙ୍କୁ କହିଛି, ବାଂଲାଦେଶରେ ବର୍ତ୍ତମାନ ପାଇଁ ଯେଉଁ ଘଟଣା ଘଟୁଛି, ଏ ବାଂଲାଦେଶରେ ଆମ ହିନ୍ଦୁ ଭାଇମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯାହାର ମାନେ କରୁଣ ପରିସ୍ଥିତି ଆମକୁ ଦେଖିଲେ ଆପଣମାନେ ବହୁତ ମାନେ ଦୁଃଖ ଲାଗୁଛି। ତ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଭାରତ ଗୋଟିଏ ସାର୍ବଭୌମ ରାଷ୍ଟ୍ର, ମାନେ ସବୁ ଧର୍ମର ଲୋକ ଏଠି ବସବାସ କରୁଛନ୍ତି। ଆପଣ ଜାଣିଥିବେ ଅଖଣ୍ଡ ଭାରତ, ଅଖଣ୍ଡ ଭାରତ ଆମ ଆଗରୁ ଥିଲା। ଏ ଭାରତକୁ ଏଇ ଡିଭାଇଡ କରିକି ଆପଣଙ୍କର ପାକିସ୍ତାନ ହେଲା ଆଉ ବାଂଲାଦେଶ ହେଲା। ଗୋଟେ କୋଣରେ ତାକୁ ଗୋଟେ ଅଂଶ କରାହେଇଛି। ମାନେ ବାଂଲାଦେଶ ଭାବିବା ଦରକାର ଯେ ମୁଁ ଭାରତ କେତେଟା ବାଂଲାଦେଶ ହେଲେ ଗୋଟେ ଭାରତ ହବ, ସେ ଜାଣିବା ଦରକାର। ତାପରେ ମଧ୍ୟ ବାଂଲାଦେଶର ଯେଉଁ ଆପଣଙ୍କର ପ୍ରବାସୀ ଭାରତୀୟ, ତାହେଲେ ହିନ୍ଦୁ ଭାଇମାନେ ମଧ୍ୟ ଅଛନ୍ତି, ସେମାନଙ୍କର କି ଅତ୍ୟାଚାର ହେଉଛି ଆପଣ ଦେଖୁଥିବେ। ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ବି ସରକାରଙ୍କୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ସରକାରକୁ ଅନୁରୋଧ କରିବା ପାଇଁ ଚାହେଁ। ତ ପ୍ଲିଜ୍ ସାର୍, ଆପଣଙ୍କ ପାଖରେ କ'ଣ ହୃଦୟ ନାହିଁ ଯେ ବର୍ତ୍ତମାନ ଆମର ଯେଉଁ ଭାରତୀୟମାନେ, ହିନ୍ଦୁ ଭାଇମାନେ କିପରି ଅତ୍ୟାଚାର ହେଉଛନ୍ତି? ଆପଣ ଚାହିଁଲେ ଗୋଟେ ଚୁଟକିରେ ଆପଣ ଚାହିଁଲେ ସେମାନଙ୍କୁ ସାବଡ଼ କରିପାରିବେ। ଏଇଟା ଅଛି। ଦେଖନ୍ତୁ କେତେ ଲୋକ ମରୁଛନ୍ତି। ସେମାନେ ବି ଆସିକି ଆମ ଏ ଓଡ଼ିଶାରେ ବା ଆପଣଙ୍କର ଏଠି ଭାରତରେ ସେମାନେ ବସବାସ କରିକି ଆପଣ ଇନକମ୍ କରୁଛନ୍ତି। ଆମେ ତ ତାଙ୍କୁ ମାନେ କିଛି ଅତ୍ୟାଚାର ମାନେ କରୁନାହୁଁ, ସମସ୍ତଙ୍କୁ ଆପଣ ସ୍ୱାଗତ କରୁଛୁ। ସେମାନେ କାହିଁକି ଏରକମ ହେଉଛନ୍ତି? ତ ସେଥିପାଇଁ ଆପଣମାନେ ତାଙ୍କୁ ସଜାଗ ହୁଅନ୍ତୁ। ଯେଉଁ ଆପଣ ଦେଖନ୍ତୁ, ଯେଉଁ ହିନ୍ଦୁ ଦେବାଦେବୀ ମନ୍ଦିର ଭାଙ୍ଗି ଦେଉଛନ୍ତି, ନିଆଁ ଲଗାଉଛନ୍ତି, ବର୍ତ୍ତମାନ ପାଇଁ ଆପଣ ଜିହାଦୀ ଜିହାଦୀ ହେଉଛନ୍ତି, ମାନେ କୋଉ ରକମ ଆପଣ ସେମାନେ ହଉଛନ୍ତି। ମୁଁ ଏଠି କହୁନାହିଁ ଯେ ମୁସଲିମ ଭାଇ ମାନଙ୍କୁ। ଦେଖନ୍ତୁ, ଏଠି ଆମେ ସମସ୍ତେ ହଉଛୁ ଭାଇ ଭାଇ ଚଳିବା। ଆମେ ତ ଏଠି ଆପଣଙ୍କୁ କିଛି କହୁନୁ, କିନ୍ତୁ ସେଠି ଆପଣମାନେ କାହିଁକି ଏଠି ହଉଛନ୍ତି? ଯେଉଁ ଦେଖନ୍ତୁ, ଇଏ ହଉଛି ହିନ୍ଦୁ ଭାଇମାନେ ବହୁତ ସହନଶୀଳ। ଆଉ ଯେତେବେଳେ ହଉଛି ଅତିବୃଷ୍ଟି ହବ, ସେ ଅବସ୍ଥା କୋଉ ରକମ ହବ ସେ ଜାଣିଛି। କାରଣ ଏଠି ଜାଣିଥିବେ, ଏଠି ଭାରତର କୋଉ ଆବାଦୀ ରହୁଛନ୍ତି ସେ ଜାଣିଥିବ। ଆଉ ଇଏ ବି ଭାରତ ସମସ୍ତଙ୍କୁ ଆପଣଙ୍କର ଶିକ୍ଷା ଦଉଛି, ବିଶ୍ୱଗୁରୁ। ଆଉ ମୋଦି ଆପଣ ଜାଣିଥିବେ କୋଉ ରକମ ସେ ବଦଲା ନେଇପାରେ, ତା ଭେଜା ଜାଣିଥିବ ଅଛି, ସେ ଲକ୍ଷ୍ୟ କରୁଛି। ମାନେ ଭାବିନି ଯେ ଆପଣ ଲକ୍ଷ୍ୟ କରାହଉନି, ଲକ୍ଷ୍ୟ କରାହଉଛି। ସେରକମ ପରିସ୍ଥିତି ଆସିବ, ସେ ଆପଣ ଯୋଉ ବାଂଲାଦେଶ ଆପଣ ଯୋଉ ହଉଛନ୍ତି, ଏକାଥରକ ଗୋଟେ ମିନିଟରେ ଟୋଟାଲ ଆପଣଙ୍କର ସଫା। ତେଣୁ ସେ ପରିସ୍ଥିତି ନ ହଉ, ଆପଣ ବେଳକୁ ସାବଧାନ ହେଇଯାଆନ୍ତୁ। ଶେଷରେ ଆପଣଙ୍କୁ କହୁଛି, ଯୋଉ ଭାଇମାନେ ଅଛନ୍ତି ଆମର, ଗୋଟିଏ ଗୋଟେ ସେମାନେ ସୋସିଆଲ ମିଡ଼ିଆ ଗୋଟେ ଆବାଜ ଉଠାନ୍ତୁ, ଯେମିତି ସରକାର ପାଖରେ ସମସ୍ତଙ୍କ ଆବାଜ ପହଞ୍ଚି ପାରିବ। ଆଉ ଭାରତ ବାଂଲାଦେଶ ଯୋଉ ରହୁଛନ୍ତି ଆମର ହିନ୍ଦୁ ଭାଇମାନେ ଅଛନ୍ତି ବା ଆମର ହିନ୍ଦୁ ସମାଜ ଅଛନ୍ତି, ସେମାନେ କିଛି ରକ୍ଷା ପାଇବେ। ବାସ୍, ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗ ସେୟାର କରନ୍ତୁ ଏବଂ ଶେଷରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।